ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ମିଟୁର ମୋର ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି କହିଦେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ମିଟୁ ଦେଖନ୍ତୁ, କ୍ୟାମେରା ଅନ୍ କଲା ମାନେ ସାଙ୍ଗମାନେ ମିଟୁ କ୍ୟାମେରାରେ ପଳେଇ ଆସୁଛି। ସେ ସବୁ ସାଙ୍ଗମାନେ ଇନଷ୍ଟା ଭିଡ଼ିଓ କଲେ ବି ସେ ପଳେଇ ଆସୁଛି, ମାନେ ଆଉ ରହୁନି। କ୍ୟାମେରା ଅନ୍ କଲା ମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଆରମ୍ଭ କଲା ମାନେ ସାଙ୍ଗେ ସାଙ୍ଗେ ସେ ଠେଣ୍ଟ ମାମା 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 ଟିକେ କହିଦେଲୁ, ମାମା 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 ମାମା, ଠେଣ୍ଟ ହଲେଇଦେଲୁ, ମାମା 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 କାଇଁ, ମାମା କାଇଁ, ପପିଟେ ଦେଲୁ, ପପିଟେ ପପି ନା ରାଗିଛି ପପ। ହୁଁ ହୁଁ ହୁଁ। ତ ମିଟୁ କଥା ତ ଆପଣମାନେ ଶୁଣିବେ ପୁରା। ତୋ କଥା ଖାଲି ଶୁଣିବେ କି ଦର୍ଶକମାନେ? ତୋ କଥା ଶୁଣିବେ। ତ ସାଙ୍ଗମାନେ, କାଲି କ'ଣ ପାଇଁ ଭିଡ଼ିଓ ଯାଇନଥିଲା ଆପଣମାନଙ୍କୁ କହୁଛି। କାଲି କ'ଣ ହେଲା କି ମୋବାଇଲ ମୁଁ ସକାଳୁ ଚାର୍ଜ ବସେଇଦିଏ। ତ କାଲି ସାଙ୍ଗମାନେ ଲାଇନ୍ ନଥିଲା। ଲାଇନ୍ ନଥିଲା ଯୋଗୁଁ ଚାର୍ଜ ତ ମୋବାଇଲ ନାହିଁ, ଆଉ ଭିଡ଼ିଓ କେମିତି ଛାଡ଼ିବି? ଭିଡ଼ିଓ ବନେଇକି ରଖିଛି, ତ ଏ ଭିଡ଼ିଓଟା ଛାଡ଼ିବି। ଦେଖ ଚନ୍ଦନ ଟିକେ ଇମାଲ ଚନ୍ଦନଟା ଛଡ଼େଇ ପକାଉଛି। ଏ ଚନ୍ଦନଟା କିଆ ଛଡ଼ଉଛୁ? ତୋତେ କ'ଣ ଅବାଗିଆ ଲାଗୁଛି? ଦେଖନ୍ତୁ ସାଙ୍ଗମାନେ, ସବୁ ଚନ୍ଦନ ଛଡ଼େଇଲା। ଛଡ଼ାନି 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 ଛଡ଼ାନି। ତ ଏମିତିକା ସାଙ୍ଗମାନେ, ମୁଁ ଗୋଟେ ଟିକିଲେ ଲଗେଇବିନି, ସେ ଟିକିଲା ଛଡ଼େଇ ପକେଇଦେବ, ଆଉ ଚନ୍ଦନ ଲଗେଇଲେ ଚନ୍ଦନ ବି ଛଡ଼େଇଦେବ, ହେଲା। ତ ସେ ଭିଡ଼ିଓ ମୁଇଁ ରଖିଛି, ଭିଡ଼ିଓ ଛାଡ଼ିବି। ତ ମୁହାଁ ପିଠା ରେସିପି ଭିଡ଼ିଓ ରଖିଛି। ଆସେ କଥା କହିଦେବନି ଆରେ ମାମା। ତ ସେଥିଲାଗିକା ଭିଡ଼ିଓ ସବୁ ଡ୍ରାଫ୍ଟରେ ରହିଯାଇଛି। ଛଡ଼େଇ ମୋ ଚୁଟି ଚୁରା ସବୁ ଘିଚିଦେବ ଇଏ, କିଛି ମାନିବନି। ଆସିବା ଆସେ ତଳକୁ ଆସେ। ତ ଏମିତିକା ସେଥିଲାଗିକା ଭିଡ଼ିଓ ରହିଛି, ଭିଡ଼ିଓ ଆଜି ଛାଡ଼ିବି। ଆଜି ହେଉଛି ସାଙ୍ଗମାନେ, କାଲି ତ ଭିଡ଼ିଓ ଯାଇପାରିଲାନି। ଆଜି ହେଉଛି ତ ରବିବାର, କାଲି ଶନିବାର ଭିଡ଼ିଓ ପକାଇବା କଥା। ଲାଇନ୍ ନଥିଲା ଯୋଗୁଁ ସେଥିପାଇଁ ମୋ ମୋବାଇଲ କିଛି ସାଙ୍ଗମାନେ ପୁରା କିଛି ଚାର୍ଜ ନଥିଲା, ହେଲା କି ନାହିଁ? ଚାର୍ଜ ଥିଲେ ତ ଭିଡ଼ିଓ ପକାଇବା, ଚାର୍ଜ ନଥିଲେ କେମିତି ସାଙ୍ଗମାନେ ଭିଡ଼ିଓ ପକାଇବେ? ତ ଲାଇନ୍ ଆସିଲା 5:30ରେ, ତ 5:30ରେ ଆସିଲା ଲାଇନ୍। ତାପରେ ମୁଁ 4ଟାରେ ଭିଡ଼ିଓ ଛାଡ଼ୁଛି ନା, 4ଟା ପୂର୍ବରୁ ପୁଣି ଏଡ଼ିଟିଂ କରିକି ଭିଡ଼ିଓ ପକାଇବା କଥା। ତ ସେଥିଲାଗିକା ଭିଡ଼ିଓ ଯାଇପାରିଲାନି। ତ ଆଜି ଭିଡ଼ିଓଟା, ସେଇ ଭିଡ଼ିଓଟା ଆଜି ପକେଇବି। ତ ଆପଣମାନେ ସେମିତି ଦେଖନ୍ତୁ ପ୍ରଥମରୁ ଶେଷ ଯାକେ। ଆଉ
ଡକ୍ଟର ସାଙ୍ଗମାନେ ଦେଖନ୍ତୁ, ଇଏ ତ ହେଉଛି ଖାଲି ଧଳା ଧଳା ଚାଉଳ ଦେଖାଯାଉଛି। କି ଚାଉଳ କିରା କହିଲ ଦେଖି ସାଙ୍ଗମାନେ? ଇଏ ହେଉଛି ଅରୁଆ ଚାଉଳ। ଆଉ ଏଠି ଦେଖନ୍ତୁ, ଆମର ବିରି ଛଡ଼େଇ ଦେଇକି ବତୁରେଇ ଦେଇଛି। ବିରି ଆମର କେତେ ସୁନ୍ଦର ଭାବରେ ଚୋପାକୁ ଛାଡ଼ି ଯାଇଛି। ଦେଖନ୍ତୁ, ଆପଣମାନେ ବି ଏମିତି ବିରି ପରିଷ୍କାର ଭାବରେ ଛଡ଼େଇ ଦେବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ବିରି ଛଡ଼େଇ ଦେଇଛି। ମୋ ଭଳିଆ ଦେଖନ୍ତୁ, ପୁରା ଧୁପଖଲ ଖଲ ଧୁପଖଲ ଖଲ ଧୁପଖଲ ଖଲ ବିରି ଛାଡ଼ି ଯାଇଛି। ତ ସାଙ୍ଗମାନେ, ଟିକେ ଟିକେ ବିରି ଚୋପା ଅଛି, ହେଲା କି ନାହିଁ? ଟିକେ ଟିକେ, ଆଉ ଟିକେ ଟିକେ ଅଛି, ଆଉ କଳା କଳା ଦେଖାଯାଉଛି ନା, ଅଛି ଆଉ ଥିଲେ ଥାଉ, ମୁଁ ଆଉ ଛଡ଼େଇ ପାରିବିନି। ତ ଆଜି ମୁଁ କରିବା ପାଇଁ ଯାଉଛି ଆଉ ଗୋଟେ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି କରିବା ଆମେ ତ ଅରୁଆ ଚାଉଳ ବିରିରେ ଆଜି ମୁଁ ପିଠା ବନେଇବି, ପୁରା ତୁଳା ପରିକି ନରମ ପୁରା ଆଉ ମଜବୁତ ବନିବ ଆଜି। ତ ଆଜି କରିବା ଆମେ ନଡ଼ିଆ ଦେଇକି, କୋର ଦେଇକି ଆମେ ଆଜି ବନେଇବା ମୁହାଁ ପିଠା। ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରନ୍ତୁ।
କ'ଣ କରିଛି ନା, ଇଏ ହେଉଛି ଘରୁଆ ଚାଉଳ ବା କିଣା ଚାଉଳ, ଯେକୌଣସି ଚାଉଳ ଅରୁଆ ଚାଉଳ ହଉ, କିନ୍ତୁ ଗୋଡ଼େଇକି ଗ୍ରାଇଣ୍ଡର କରିବେ। ତ ନ ଗୋଡ଼େଇଲେ ସେମାନେ ଗୁଡ଼ି ବାହାରେ। ତ ଏବେ ମୁଁ ଗୁଡ଼ି ବାହାର କରିଦେଇଛି। ଦେଖନ୍ତୁ, ଏଠି ଗୁଡ଼ି ମୋର ପଡ଼ିଛି। ତ ଚାଲନ୍ତୁ, ଏବେ ମୁଁ ଗ୍ରାଇଣ୍ଡର କରିକି ନେଇ ଆସେ। ଏବେ ଦେଖନ୍ତୁ, ବିରି ମୋର ଗ୍ରାଇଣ୍ଡର କରିକି ନେଇ ଆସିଲେ। ଏବେ ଫେଣିବି। ଏଇଟା ହେଉଛି ଅରୁଆ ଚାଉଳ। ତ ଚାଲନ୍ତୁ, ଏବେ ବିରିଟାକୁ ଫେଣିଦେବା। ବିରି ଫେଣିବା, 10ରୁ 20 ମିନିଟ୍ ପର୍ଯ୍ୟନ୍ତ ବିରିଟାକୁ ଫେଣିଦେବା।
ଏବେ ଦେଖନ୍ତୁ, ବିରି ପୁରା ଆମର ଭଲସେ ଫେଣି ହେଇଯାଇଛି। ତ ଏବେ ଆମେ ଅରୁଆ ଚାଉଳ ବଟାକୁ ତ ମିଶାଇବା। ଏବେ ଅରୁଆ ଚାଉଳ ଆଉ ବିରିକି ଏକାଠି ଦେଖନ୍ତୁ ଏବେ ମିଶାଇ ଦେବା।
ତାପରେ ଲୁଣ ପକାଇଦେବା। ପାଣି ସାଙ୍ଗମାନେ କିଛି ଦେବେନି, ଏତିକି ମୋର ପାଣି ହେଇଯାଇଛି, ତ କିଛି ଆଉ ପାଣି ମୁଁ ଦେବିନି। ଯଦି ଆପଣମାନେ ଚକୁଳି ପିଠା କରିବେ ତ ଆପଣମାନେ ପାଣି ଦେଇପାରିବେ। ଏବେ ଆମେ ପକାଇବା ଲୁଣ। ଲୁଣ ପକାଇକି ଟିକିଏ ପୁଣି ଘାଣ୍ଟି ଦେବା, ତଳ ଉପର କରିଦେବା। ଏବେ ଆମେ କ'ଣ କରିବା ନା ଘୋଡ଼େଇ ଦେବା। ଦେଖନ୍ତୁ, ଗ୍ରାଇଣ୍ଡର କରିକି ମୁଁ ଆଣିଛି ଯେଉଁ ନଡ଼ିଆ, ତ ନଡ଼ିଆ କୁର ଏବେ ବନେଇବା। ଦେଖନ୍ତୁ, ମୁଁ ପାଣି ଟିକେ ଦେଇଦେଇଛି। ତ ଆପଣମାନଙ୍କ ପାଖରେ ଯଦି ଚିନି ଥିବ କୁର କରିବା ପାଇଁ ଚିନି ପକାନ୍ତୁ, ନହେଲେ ତ ଗୁଡ଼ ପକାନ୍ତୁ। ତ ଦେଖନ୍ତୁ, ମୋର ଅଛି ଭେଲି ଗୁଡ଼, ତ ମୁଁ ଗୁଡ଼ ପକାଇଦେଲି। ଗୁଡ଼ ପକାଇଲେ ଭଲ ତା'ର କଲର୍ଟା, ଗୁଡ଼ରେ ଭଲ କଲର୍ଟା ଆସେ ସାଙ୍ଗମାନେ, ହେଲା କି ନାହିଁ? ଏବେ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ କୁର ସାଙ୍ଗମାନେ। ଦେଖନ୍ତୁ କେମିତି ମୋର ଏଇ ତାଟିଆରେ ମୁଁ ଆଜି କରିବି ମୁହାଁ ପିଠା। ତ ମୋର ଚଉପତି ଯେହେତୁ ନାହିଁ, ଆପଣମାନଙ୍କ ପାଖରେ ଯଦି ଚଉପତି ଥିବ ଆପଣମାନେ ଚଉପତିରେ କରିବେ, ଯଦି ଚଉପତି ନାହିଁ ତାଟିଆରେ ବି ଆପଣମାନେ କରିପାରିବେ। ଦେଖନ୍ତୁ ଦଶଟା ସାଇଜ୍ର, ଦେଖନ୍ତୁ ଦୁଇଟା ତାଟିଆ। ତ ଚାଲନ୍ତୁ ଏବେ ତାଟିଆରେ ତେଲ ଭଲସେ ଲଗେଇଦେବା। ଦେଖନ୍ତୁ, ସୋରିଷ ତେଲ ମୁଁ ଏବେ ସବୁ ତାଟିଆରେ ଲଗେଇ ଦେଉଛି। ଏମିତି ଭାବରେ ସବୁ ତାଟିଆ ଚାରିପଟେ ଏମିତି ଭାବରେ ସବୁ ତେଲ ଲଗେଇଦେବା। ଏବେ କ'ଣ କରିବା, ପିଠଉକୁ ଏବେ ଗୋଳେଇ ଦେଇଥିଲେ, ଗୋଳେଇକି ରଖିଦେଇଥିଲେ, ତ ଏବେ ପିଠଉକୁ ତାଟିଆରେ ଦେବା। ତାପରେ ଆମେ ଯେଉଁ କୁର ବନେଇକି ରଖିଥିଲେ, ତ ନଡ଼ିଆ କୁର, ତାକୁ ଏବେ ଆମେ ଦେଇଦେବା। ପୁଣି ଆଉ ଟିକେ ଆମେ ତାକୁ ପିଠଉ ଦେଇଦେବା। ସେଭଳିଆ ଏ ତାଟିଆରେ ସେଭଳିଆ ସେମିତି ପିଠଉ ଦେଇଦେବା।
ଏବେ ଆମର ତିନିଟା ତାଟିଆ ବନିଗଲା। ଚାଲନ୍ତୁ ଏବେ ମୁହାଁ ପିଠାକୁ ସିଝେଇବା।
ତ ମୁଁ ଏଠି ଚୁଲି ଲଗେଇ ଦେଇଛି। ତ ଏଠି କ'ଣ କରିଛି ନା, ଇଟିଲି ଛାଞ୍ଚ ଦେଇଦେଇଛି। ଇଟିଲି ଛାଞ୍ଚର ତଳ ଥାକରେ ମୁଁ ପାଣି ଦେଇଦେଇଛି। ତ ତାପରେ ଏଠି ଦେଖନ୍ତୁ, ଗୋଟେ ଛାଞ୍ଚ ମୁଁ ଦେଇଛି ତ ତଳଟା। ତ ଆସନ୍ତୁ ବସେଇବା। ମୁଁ ଯେଉଁ ତିନିଟା ତାଟିଆ ଦେଇଥିଲି, ଦେଖନ୍ତୁ ଏଠି ତିନିଟା ତାଟିଆ ବସିଯାଇଛି। ତ ତାପରେ ଆମେ ଗୋଟେ ଘୋଡ଼ଣୀ ଦେଇଦେବା।
ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଠା ପୁରା ହେଇଯାଇଛି, ପୁରା ମୁହାଁ ପିଠା ଦେଖନ୍ତୁ। ତ ଏବେ ଚାଲନ୍ତୁ ଖୋଲିଦେବା ତାର। ଦେଖନ୍ତୁ, ମୁଁ ତାଟିଆରେ ଯେହେତୁ ତେଲ ପୁରା ମାରି ଦେଇଥିଲି, ଏବେ କେତେ ସୁନ୍ଦର ଭାବରେ ବି ପିଠାଟା ଆମର ଛାଡ଼ି ଯାଇଛି। ତାଟିଆ ପିଠା ମାନେ ତାଟିଆଟା ଯେମିତି ମାନେ ସେମିତି ମୁହାଁ ପିଠାଟା ତାଟିଆରେ ଯଦି ଆପଣମାନେ ବନେଇବେ, ପୁରା ତାଟିଆଟା ଯେଉଁ ଭଳିଆ, ତ ଆପଣମାନେ ପିଠାଟା ବି ସେଇଭଳିଆ ଦେଖିବାକୁ ପାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ, କାରଣ ଆମେ ତେଲ ମାରି ଦେଇଥିଲେ ପଛପଟେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଛାଡ଼ି ଯାଇଛି ତାଟିଆରୁ। ଆଉ ଏଇ ପିଠାଟା ବି ଏପରିକା ଦେଖନ୍ତୁ ହେଇଛି, ଛଡ଼େଇଦେଲି। ଦେଖନ୍ତୁ ଗୋଟେ ହାତରେ ଦେଖନ୍ତୁ କେତେ ସୁନ୍ଦର, ମାନେ ପୁରା ନରମ ହେଇଛି ପିଠାଟା। ଆପଣମାନେ ଦେଖିଲେ ବି କରିପାରିବେନି, ଏମିତି ଭାବରେ ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବନିଛି। ଦେଖନ୍ତୁ ତିନିଟି ଯାକ କୁର ଯେଉଁ ଦିଆହେଇଥିଲା, ଦେଖନ୍ତୁ ପିଠାଟା କେତେ ସୁନ୍ଦର ଭାବରେ ମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ପିଠା ହେଇଗଲା ରେଡ଼ି, ମୁହାଁ ପିଠା।
ହଲେଇ ଦେ, ହଁ, ମୁଣ୍ଡ ହଲେଇ ଦେ। ଟି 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 ଟି। ଦର୍ଶକମାନଙ୍କୁ ଟି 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 ଟି। ହୁଁ ମିଟି ଟି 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 ଆ ଟି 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 ଟି। ମୁଣ୍ଡ ହଲେଇ ଦେ। ଟି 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 ଟି। ମୋତେ ଯେମିତି ସାଙ୍ଗମାନେ ଭଲ ପାଇବା ଦେଉଛନ୍ତି, ମୋ ମିଟୁକୁ ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ମିଟୁକୁ ବହୁତ ଭଲ ପାଏ। ମୋ ମିଟୁ ସହିତ ମୁଇଁ ମାନେ ଦିନ ଯାକ ଟାଇମ୍ ଆ ସହିତ ବିତଉଛି। ଆକୁ ଟିକେ ମୁଁ ପାଠ ପଢ଼େଇ ଦେଉଛି। ନାଇଁ, ପାଠ ପଢ଼ୁନୁ? ପାଠ ପଢ଼ୁଛୁ? ପାଠ ପଢ଼ୁଛୁ? ହୁଁ, ପାଠ ପଢ଼ୁଛୁ, ପାଠ ପଢ଼ୁଛୁ। ମୁଣ୍ଡ ହଲେଇ ଦେ, ମୁଣ୍ଡ ହଲେଇ ଦେ। ପାଠ ପଢ଼ୁଛୁ, ପାଠ ପଢ଼ୁଛୁ, ପାଠ ପଢ଼ୁଛୁ ମାମା, ପାଠ ପଢ଼ୁଛୁ। ମୁଣ୍ଡରେ ବୋଇଲା। ଆଉ ଦେଖନ୍ତୁ ସାଙ୍ଗମାନେ, ସେ ମୁଣ୍ଡରେ ବଇଛି, ମୁଣ୍ଡରେ ବଇଛୁ। ଛଡ଼େଇ ପଡ଼ୁ ଆଉ ଖାଲି ମୋ ଚନ୍ଦନ ଟିପା ଛଡ଼େଇବ ଆଉ। ଛଡ଼େଇବ ଚନ୍ଦନ ଟିପା, ଚନ୍ଦନ ଟିପା, ଚନ୍ଦନ ଟିପା ଛଡ଼େଇବ। କିଛି ଲଗେଇଦେବନି ମୋତେ। ସେ କହିବ କିଛି ଲଗାନି ମୁଣ୍ଡରେ, ଯାହା ଲଗେଇଲେ ଖାଲି ସିନ୍ଦୁର ବିଲିବିଲା କରିଦେବ। ମୁଣ୍ଡର ଚନ୍ଦନ ଟିପା ଟିକିଲି ଲଗେଇଲେ ଟିକିଲି ବି ବିଲିବିଲା କରିଦେବ। ଏଇ ଦେଖନ୍ତୁ ସାମ୍ନାରେ ସେ ବି ହସିଲା। ହସିଦେଲୁ ଟିକେ, ହସିଦେ ଟିକେ ଦର୍ଶକମାନଙ୍କ ସାମ୍ନାରେ। ହଁ, ହସିଦେ। ନାଇଁ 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 ନାଇଁ, ମୁଁ ଦେବିନି। ପଳେଇ ହେଲା। ତ ସାଙ୍ଗମାନେ, ଏମିତିକା ମୋର ଦିନଟି ଏମିତିକା କଟୁଛି। ତ ଆପଣମାନଙ୍କର କେମିତି କଟୁଛି ଦିନଟି? ମୋର ମିଟୁ ସହିତ ବହୁତ ଦିନଟି ଭଲ କଟୁଛି। ମିଟୁ କେମିତି ଲଗୁଛି ମୋ ସହିତ। ପିଠା ରେସିପି ଭିଡ଼ିଓଟି ଯଦି, ମୁହାଁ ପିଠା ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ତ ମୋତେ ତ ବହୁତ ସାରା ରେସିପି ଭିଡ଼ିଓରେ ଭାଇ ଭଉଣୀମାନେ ମୋ ହାତ ରନ୍ଧା ରେସିପି ଭିଡ଼ିଓରେ ବହୁତ ଭଲ ପାଇବା ଦେଉଛନ୍ତି। ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ରେସିପି ଭିଡ଼ିଓ ଦେଖୁଥାନ୍ତୁ। ଆପଣ ମୁଁ ଯେଉଁ ରେସିପି ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ବି ସେମିତି ଘରେ କରିକି ଖାଆନ୍ତୁ, ତ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ତ ଗରିବ ଭଉଣୀଟା ଯେମିତି ଘରେ ଯାହା ଯେତିକି କମ୍ ତେଲ ମସଲାରେ ବି ବନଉଛି ସାଙ୍ଗମାନେ। ତ ଆଜିକାଲି ବେଶୀ ତେଲ ମସଲା ଖାଇଲେ ବି ସମସ୍ତଙ୍କର ପ୍ରାୟ ଗ୍ୟାସ୍ ପ୍ରୋବ୍ଲେମ୍ ତ ସମସ୍ତଙ୍କର ପ୍ରାୟ ବାହାରୁଛି। ତ ଆମେ ଯେତିକି ତେଲ ମସଲା କମ୍ ଖାଇବା, ଆମ ଦେହ ପାଇଁ ସେତିକି ସୁସ୍ଥ। ତ ମୁଁ କମ୍ ତେଲ ମସଲା, କାରଣ ଆମର ଦୁଇ ଜଣ ଯାକର, ଭାଇଙ୍କର ମୋର ଦୁଇ ଜଣ ଯାକର ଗ୍ୟାସ୍। ତ ସେଥିଲାଗିକା ମୁଁ ଆଗରୁ ବି ମୋର ତେଲ ମସଲା କମ୍। ତ ବାହାର ଜିନିଷ ବି ଡକ୍ଟର ଆମକୁ କହିଛି ବାହାର ଜିନିଷ ବି କିଛି ଖାଇବନି। ତ ସେଥିଲାଗିକା ବାହାର ଜିନିଷ କିଛି ଖାଉନି। ଆପଣମାନେ ବି ଯଦି ଘରେ ଯଦି ଯେଉଁ ଜିନିଷ, ଯେକୌଣସି ଜିନିଷଟା ଆପଣମାନେ ଘରେ ବନେଇକରି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ତ ବାହାର ଜିନିଷ କିଛି ଖାଆନ୍ତୁ ନାହିଁ। ତ ବାହାର ଜିନିଷରେ ବହୁତ ମାନେ ପ୍ରୋବ୍ଲେମ୍, ଦେହ ଖରାପ ହେଇଯାଉଛି। ସେଥିଲାଗିକା ଆରାମସେ ଯେତିକି କମ୍ ତେଲ ମସଲାରେ ଖାଇବେ, ସେତିକି ହିଁ ସୁସ୍ଥ ରହିବେ, ହେଲା କି ନାହିଁ? ଭଉଣୀଟା ମାନେ ଗରିବ ଭଉଣୀଟା ଭିଡ଼ିଓ ବନାଉଛି, ରେସିପି ଭିଡ଼ିଓ। ତ ଆପଣମାନେ ନିଶ୍ଚିନ୍ତ ଭାବେ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ସବୁବେଳେ କହୁଛି, ଆଜି ବି କହୁଛି, ତ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ବନ୍ଧୁବାନ୍ଧବ ସାଙ୍ଗସାଥି ସହିତ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ରେସିପି ଭିଡ଼ିଓ ନେଇକି ଆସିବି ତ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ। ତ ରେସିପି ଭିଡ଼ିଓରେ ମୋତେ ବହୁତ ଭଲ ପାଇବା ମିଳୁଛି।
ତ ରଖୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବି। Bye bye.